ଦିଦି ଦେଖ ତ, ଆରେ ଦେଖ।
ये कौन सा ब्लॉग है? कुछ भी।
Hello guys, welcome and welcome back to my channel. ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ତ ସବୁବେଳେ ବିନ୍ଦାସ ବଢ଼ିଆ ଥାଏ। ଆଉ ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ରିଜନ୍ ହେଲା, ମାନେ ମୁଁ ବହୁତ ଦିନଠୁ ବ୍ଲଗ୍ ଆଣିନଥିଲି, ତ ଆଜି ମାନେ ଗୋଟେ ରିଜନ୍ ମିଳିଲା, ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ତ ଆଜି ଫାଇନାଲି କାଲି ଶିବରାତ୍ରି, ତ ଆଜି ମୁଁ 24 ତାରିଖ, ନାଇଁ ଆଜି 25 ତାରିଖ, ସରି, ଆଜି ମୁଁ ବ୍ଲଗ୍ଟା ବନାଉଛି। ତ ଆଜି ଆକ୍ଚୁଆଲି ମୋ ଦିଦି ଆଉ ଜିଜୁଙ୍କ ଆସିବାର ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ଟା ବନାଉଛି, କାହିଁକିନା ମୋ ଦିଦି ବହୁତ କ'ଣ କହିବି, ବହୁତ ୱେଟିଂରେ ଥିଲା କି ସେ ମାନେ ସେ ଆସିବ ଆଉ ମୁଁ ବ୍ଲଗ୍ଟା ବନେଇବି, ତ ସେଥିପାଇଁ ମୁଁ ବନାଉଛି। ସୋ ସେମାନେ ତ ଆସିବେ ଖରାବେଳେ, ତ ମୁଁ ସେ ପର୍ଯ୍ୟନ୍ତ ତ କଲେଜକୁ ପହଞ୍ଚି ଯାଇଥିବି, କଲେଜରେ ଥିବି ମୁଁ। ତ ଚାଲନ୍ତୁ ଦେଖିବା କଲେଜରେ ବି ଟିକେ କ'ଣ କ'ଣ କରିଦେବା। ଆଉ ତ ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ଟା ଭଲ ଲାଗିବ, ଆଉ ଯଦି ବି ନ ଲାଗିଲେ ତ କମେଣ୍ଟରେ ଗାଳି ଦେଇକି ପଳେଇବେ, ମୁଁ କିଛି ମାନେ ଭାବିବିନି, କିନ୍ତୁ ଦେହକୁ ନେବେନି ଏତେ ମୁଁ ଯାହା କହିଲି, କାହିଁକିନା ସତରେ ଯଦି କମେଣ୍ଟରେ ଗାଳି ଦେବେ ମୋତେ ବହୁତ ଖରାପ ଲାଗିବ। ସୋ ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଏବେ ମୁଁ ମାନେ କଲେଜରେ ପହଞ୍ଚିକି ଆମ ମାନେ ରିସେସ୍ ହେଇ ସାରିକିନା ଏବେ ଆମ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ମାନେ ମୁଁ ଏମାନଙ୍କୁ ଫଟୋ ଉଠେଇବା ବାହାନାରେ ବ୍ଲଗ୍ରେ ଆଣିଦେଲି। ଆଉ
ଓକେ, ଟାଟା।
ସୋ ଗାଇଜ୍, ମୋତେ କଲ୍ ଆସିଥିଲା, ଫାଇନାଲି ମୋ ଦିଦି ଜିଜୁ ଘରକୁ ପହଞ୍ଚି ଗଲେଣି, ତ ଆମେ ଘରକୁ ଯିବା 4ଟା ବେଳେ, ତାପରେ ଦେଖିବା, ଆପଣମାନଙ୍କୁ ବି ଦେଖେଇବି। କ'ଣ କରୁଛୁ ବେ?
ओके करबे। एक समय बाय बाय, फिर मिलते हैं।
ଟାଟା। ଟାଟା, फिर मिलते हैं, घर जाके मिलते हैं। ଫାଇନାଲି ମୋ ଦିଦି ଆଜି ମୋତେ ନେବାକୁ ଆସିଛନ୍ତି।
ଆମେ ଅଛୁ।
କ'ଣ ବେଶୀ ଭାଗିଲା କି ତୁ? ଭଲ ଦେଖାଯାଉଥିଲୁ ବୋଲି ଭାଗିଲୁ କି?
ଭଲ ନାଇଁ ଦେଖାଯାଉଛି। ହଁ ରେ, ଭଲ ଦେଖା ନାଇଁ ଯାଉଛି କହିକି ଭାଙ୍ଗିଦେଲା।
ତ ଆମେ କଣ ସା ଭଲ ଦେଖାଯାଉଛୁ ଯେ?
ତ ବହୁତ ଯେମିତି ବ୍ଲଗର ମାନକେ ବହୁତ ଯେମିତି ବି ସକାଳ ଦେଖେଇଛେ।
ମାନେ ହିରୋଇନ ଅଟ।
ହଁ ଗାଇସ୍,
ये कौन सा ब्लॉग है? अबे चल।
ବତାओ
ଚାଲ, ଜଲ୍ଦି ଚାଲ।
କ'ଣ କହୁଛୁ?
ମୁଁ କହୁଛି ତତେ ପିଟିବି।
କ'ଣ କହୁଛି ଏଟା କିଟା? ସୋ ଗାଇସ୍, ପୂଜା ଆସିଛି ଆଜି ଆମ ଘରକୁ। କ'ଣ ପାଇଁ ଆସିଛୁ ବତା?
ତତେ ଦେଖିବା ପାଇଁ, ତୁ କେମିତି ହଗୁଛୁ ଆଉ କଣ।
ଜଲ୍ଦି ଇଏ।
ଦେଖ ଗାଇସ୍, ମତେ ମୋ ଘରେ ଠକିଛନ୍ତି। ଏଇଟା ରୂପା ଚେନ୍ କହିକି ମତେ, ହଁ ରୂପା ଚେନ୍ଟା, ବଟ୍ ଏଇ ଲକେଟଟା ନା ମୋ ଦିଦିର ଥିଲା। ମୁଁ ଆଜି ଜାଣିଲି କି ଲକେଟଟା ଦିଦିର ଥିଲା ବୋଲି। ମୋ ମମି ମତେ ଠକି ଦେଇଛନ୍ତି ଗାଇସ୍। କୁହ ମମି, ମତେ କଣ ପାଇଁ ଠକିଲ? କଣ ପାଇଁ ଠକିଲ କହୁନା, କୁହ।
ମୁଁ ଠକିନି, ମୋର ଯେତିକି ବୁଝିବା ଶକ୍ତି, ଯେତିକି ମୋର ରୋଜଗାର, ସେଇ ହିସାବରେ ମୁଁ ଦେଲି।
ବହୁତ ଦିନ ପରେ ଏ ଚେନ୍ କେତେ ମାସ ହେଲା ମୋର? କମ୍ ସେ କମ୍ ଏ ଚେନ୍ ମୋ 6 ମାସ ହେଇଗଲାଣି ହେଲା, କିନ୍ତୁ ମୁଁ ଆଜି ଜାଣୁଛି ଯେ ଲକେଟଟା ମୋ ପାଇଁ ନଥିଲା, ମୋ ଦିଦି ପାଇଁ ଥିଲା।
କାଙ୍ଗାଳି ନେଇଯାଇଛୁ।
ସୋ ଗାଇସ୍, ଏଠି ମେକଅପ୍ ଚାଲିଛି, ମେକଅପ୍ ମ୍ୟାନ୍।
ଭଗବାନ, कुछ भी। ଦେଖାବେ।
ରହୁନ।
ଏଇଠି ମୋର ମେହେନ୍ଦି ଚାଲିଛି, ଏଇଠି ମେକଅପ୍ ଚାଲିଛି।
ଇଆଡ଼େ।
ଜାମଟା ବହୁତ ବୁରା ହବ କହିଦଉଛି।
ଟିକେ ଆଡ଼େ ଅନେଇଲୁ।
ଇଆଡ଼େ ଇଆଡ଼େ ଇଆଡ଼େ।
କି ନୋଟିଫିକେସନ୍ ସାଉଣ୍ଡ ଦେଇଛୁ?
ତାକୁ ବଢ଼ିଆ କର।
ଟିକେ ଏଇଟା ମୁଁ ଟିକେ ଫିଲ୍ଟର ମାରିଦେଲି, ଟିକେ ୱିଦାଉଟ୍ ଫିଲ୍ଟର ଦେଖ। ଦିଦି ଦେଖ ତ, ଆରେ ଦେଖ।
ଦିଦି ଇଆଡ଼େ ଇଆଡ଼େ ଦିଦି ଦିଦି।
Hi guys.
ଥାକ୍।
ବନ୍ଦ କର, ବନ୍ଦ କର। कॉपी है, कॉपी पेस्ट है।
ଦେଖା ଟିକେ, ଦେଖା ଟିକେ, ଦେଖା।
ତୁ ଆଉ ରୁଲ ନାଇଁ କର।
ଟିକେ ଦେଖା।
ହେଲା ମେହେନ୍ଦି, ଆଉ କଣ ମେହେନ୍ଦି?
ଏଇଠି କି ମେହେନ୍ଦି ଲଗେଇଛୁ? ଆଉ ଟିକେ ଲଗା।
ଭଲ ଦେଖାଯାଉଛି।
ଏଇ ଆଙ୍ଗୁଠି ଟିକେ ପୁରେଇ ଦେ। କି ମେହେନ୍ଦି ଆର୍ଟିଷ୍ଟ ଜିନ୍ଦଗିରେ ବନେଇ ପାରିବନି। ହେଇ ହେଇ, ଏଇଠି ସରିନି, ଏଇଠି ସରିନି, ସରିନି।
ଆଉ ସେ ବାକି ଥିଲା।
ଇଆଡ଼ି ଇଆଡ଼ି ରୁହ।
ଏଠି ବି ଲଗା, ଇଙ୍ଗରି ଲଗି ଲଗା।
ଭଲ ଦେଖାଅ କି?
କ୍ୟାମେରା ଅଫ୍ କର।
ହେଇ, ଆଉ ଜଣେ ମେହେନ୍ଦି ଆର୍ଟିଷ୍ଟ। ଏଇନା ତାଙ୍କର ମେକଅପ୍ ସରିଲା, ଏଇନା ମେହେନ୍ଦି।
କହ କହ।
ମୁଁ ନିଜକୁ ଦେଖେ, ମତେ
ହଁ, ମୁଁ ଦେଖିଛି, ମୁଁ ଯାଉଛି ଧୋଇ ହେଇ ଆସିବି।
Hi guys.